ସେପଟେ ବାହାଘର, ଏପଟେ ଶୁଦ୍ଧକ୍ରିୟା।
ବିକ୍ରମ ନାମଧେୟସ୍ୟ ପ୍ରେତାୟ ପିଣ୍ଡଦାନ ସମ୍ପ୍ରତୟାମି ତୁଭ୍ୟଂ ପିଣ୍ଡଦାନ ସଂକଳ୍ପ କାଳେ ପାଣି ସବୁ।
ନିଆଁରେ ଜଳାଇ ଦେଲେ ପ୍ରେମିକ ଦେଇଥିବା ଉପହାର।
ମୁଖା କେମିତି ହେଲା? ଚାରିପଟେ ବୁଲୁନା।
ସେଇ ସାଇଡ୍ ଯାଅ।
ଚାରିପଟେ ବୁଲିକି ଦିଅ।
ରେଡି।
ଶୁଦ୍ଧ ପରେ ତିରୁପତିରେ ଚୁଟି ପକାଇବେ ରାନୀ ପଣ୍ଡା।
ବିକ୍ରମ ନାମ ପ୍ରେତାୟ ପିଣ୍ଡ ତୁପ୍ୟତାଂ ସନ୍ତୁଷ୍ଟା ଭବଃ। ବିକ୍ରମ ପିଣ୍ଡାୟ ତୁଭ୍ୟଂ ତୁପ୍ୟତାଂ।
ସେପଟେ ହେଉଛି ବାହାଘର, ଏପଟେ ଚାଲିଛି ଶୁଦ୍ଧକ୍ରିୟା। ରାନୀ ଦେଲେ ପ୍ରେମିକକୁ ପିଣ୍ଡଦାନ। ବଞ୍ଚି ଥାଉ ଥାଉ ନିଜ ପ୍ରେମିକ ବିକ୍ରମକୁ ବୁଡ଼ ପକାଇ ଶୁଦ୍ଧି ହେଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଜି ହେଉଛି ପ୍ରେମୀ ବିକ୍ରମର ହଳଦୀ ଗାଧୁଆ ଚାଲିଥିବା ବେଳେ ଏପଟେ ଦୟା ନଦୀରେ ବିକ୍ରମକୁ ଶୁଦ୍ଧି ହୋଇ ବୁଡ଼ ପକାଇଲେ ରାନୀ। ତେବେ କିଛି ଦିନ ହେବ ଲଗାତାର ଭାବେ ସେ ନିଜ ପ୍ରେମ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥିଲେ। 8 ବର୍ଷର ପ୍ରେମ ସମ୍ପର୍କ ଭାଙ୍ଗିବାକୁ ସହଜରେ ଗ୍ରହଣ କରିପାରିନଥିଲେ ରାନୀ ପଣ୍ଡା। ଅନେକ ସମୟରେ ସେ ଏହାକୁ ନେଇ ସେ ମୁହଁ ମଧ୍ୟ ଖୋଲିଥିଲେ। କୋଉଭଳି ଭାବେ ନିଜର ସ୍ୱାର୍ଥ ପାଇଁ ବିକ୍ରମ ତାଙ୍କୁ ବ୍ୟବହାର କରିଥିଲା, ସେ ସବୁ ବିଷୟରେ ଆଗରୁ କହିଥିଲେ। ନିଜର ବର୍ବାଦୀ ପାଇଁ ସେ ଅନେକ ଥର ନିଜ ପ୍ରେମିକକୁ ଦାୟୀ କରିଥିଲେ। ପ୍ରେମ କରି ସବୁ ହରେଇଲି, କିନ୍ତୁ ଶେଷରେ ଧୋକା ପାଇଲି ବୋଲି ସେ କହି ଆସୁଥିଲେ। ଏହାକୁ ନେଇ ଥାନାରେ କେସ୍ ମଧ୍ୟ ଚାଲିଥିଲା। କିନ୍ତୁ ଏସବୁର ବର୍ତ୍ତମାନ ଅନ୍ତ ଘଟିଛି। ପ୍ରେମ ପାଇଁ ମନରେ ଜଳୁଥିବା ନିଆଁକୁ ରାନୀ ଦୟାନଦୀ ପାଣିରେ ଲିଭାଇଛନ୍ତି।
ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତକ୍ଷାବଗମମ ଧର୍ମ୍ୟ ସୁସୁଖ କର୍ତ୍ତୁମ ବୟಂ। ବିକ୍ରମ ନାମ ପ୍ରେତାୟ ପିଣ୍ଡ ତୁପ୍ୟତାଂ ସନ୍ତୁଷ୍ଟା ଭବଃ।
ପ୍ରେମରୁ ମୁକ୍ତି ପାଇବା ପାଇଁ ସେ ନିଜ ପ୍ରେମିକକୁ ଶୁଦ୍ଧି ହୋଇଛନ୍ତି ଏବଂ ନିଜର ପୁରୁଣା ସ୍ମୃତି ସାଙ୍ଗକୁ ପ୍ରେମିକ ଦେଇଥିବା ଉପହାର ସବୁକୁ ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି। ରାନୀ କହିବା ଅନୁଯାୟୀ, ପ୍ରେମ କରିଥିଲି, ଭଲ ଉପହାର ପାଇଲି, ତେଣୁ ସେ ଦେଇଥିବା ସବୁ ଉପହାରକୁ ମୁଁ ଏଠାରେ ପୋଡ଼ି ଜାଳି ପାଉଁଶ କରିଦେଉଛି। ଆଗରୁ କହିଥିଲି, ଯେବେ ସେ ବାହା ହେବ ମୁଁ ତାକୁ ଶୁଦ୍ଧି ହେବି ଏବଂ ମୋ ମନରୁ ସବୁଦିନ ପାଇଁ ତାକୁ ଡିଲେଟ୍ କରିଦେବି। ତେବେ ଆଜି ହେଉଛି ସେହି ଦିନ, ଆଜି ସେ ବାହା ହେଉଛି। ତେଣୁ ସବୁଦିନ ପାଇଁ ମୁଁ ମୋ ମନରୁ ପୋଛି ତାକୁ ଶୁଦ୍ଧି ହୋଇଛି। ଶୁଦ୍ଧି ହେବା ସହ 3 ଦିନ ପାଳିବି ଏବଂ 7ଟି ବ୍ରାହ୍ମଣଙ୍କୁ ଖାଇବାକୁ ଦେବି। ଯାତ୍ରା ପାଇଁ ବ୍ୟସ୍ତ ରହୁଛି। 2 ବର୍ଷ ପରେ ତିରୁପତି ଯାଇ ଲଣ୍ଡା ହେବି ବୋଲି ସେ କହିଥିଲେ।
କହିଥିଲି ନା ତାକୁ ଯେ ଯେଉଁଦିନ ତୋ ବାହାଘର ହେବ, ସେଦିନ ରାଣୀ ପଣ୍ଡା ତୋତେ ପିଣ୍ଡ ଦେଇ ଶୁଦ୍ଧି ହେଇଯିବ। ମୁଁ ଯାହାକୁ ହୃଦୟରୁ ଭଲ ପାଇଥିଲି, ଓଡ଼ିଶା ଲୋକଙ୍କ ସାମ୍ନାରେ ମୋତେ ବେଇଜ୍ଜତ କଲା। ପ୍ରିୟଜନ, ବନ୍ଧୁଜନ, ବାହାର ଲୋକଙ୍କ ସାମ୍ନାରେ ମୋତେ ଅପମାନିତ କଲା। ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଲେଡ଼ିଜ୍ ବୋଲି ମୋତେ କହିଲା ଏବଂ ବାହାଘରର ପ୍ରତିଶ୍ରୁତି ମୋତେ ଦେଇ ମୋତେ ବର୍ବାଦ କରି, ମୋତେ ଲୁଟି, ମୋତେ ନିଃସ୍ୱ କରି ଯିଏ ଆଜି ଆଉ କାହା ହାତ ଧରି ବେଦୀରେ ବସି ବାହା ହେଇଯାଇଛି, ମୁଁ ଆଜି ତାକୁ ଶୁଦ୍ଧି ହେଇଛି ଏବଂ ପିଣ୍ଡଦାନ ଦେଇଦେଇଛି ତା ପାଇଁ। ତାକୁ ମୁଁ କହିଥିଲି, ଦେଖ, ଯେବେ ତୁ ଏ ରାଣୀ ପଣ୍ଡାକୁ ଛାଡ଼ିବୁ, ରାଣୀ ପଣ୍ଡାକୁ ଧୋକା ଦେବୁ, ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ତୋର ସବୁ ସ୍ମୃତି ମୁଁ ଜାଳିଦେବି, ପାଣିରେ ଭସେଇଦେବି ଏବଂ ତୋ ପାଇଁ ପିଣ୍ଡଦାନ ଦେଇ ତୋତେ ଶୁଦ୍ଧି ହେଇଛି। ଆଜି ମୁଁ ସେଇ କାର୍ଯ୍ୟ କରିଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ମୁଁ 33 କୋଟି ଦେବାଦେବଙ୍କୁ କ୍ଷମା ପ୍ରାର୍ଥନା କରିବି ଏବଂ ଅନନ୍ତ ବାସୁଦେବ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। 12 ଦିନ ତ ମୁଁ ପାଳିପାରିବି ନାହିଁ, କାରଣ ମୁଁ ଯାତ୍ରାରେ ଅଛି, ମୋ ଦେହ ଖରାପ। ନିହାତି ଭାବରେ 3 ଦିନ ପାଳନ କରିବି ଏବଂ 7 ଗୋଟି ବ୍ରାହ୍ମଣକୁ ଅନନ୍ତ ବାସୁଦେବ ମନ୍ଦିର ଅବଢ଼ା ଖାଇବାକୁ ଦେବି।
ଭୁବନେଶ୍ୱରରୁ ରୂପାଲି ରାଉତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।